ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସବୁ ମସ୍ତ ବିନ୍ଦାସ ଥିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ ସବୁ ସ୍ୱାଗତ। ମୁଁ ରିଙ୍କୁ, ଆମ ଏଠି ହିରୋ ଠିଆ ହେଇଛି। ଆଜି ଯେଉଁ ଆମର ଚିକେନଟା ହବ, ଆପଣମାନେ ଦେଖିପାରୁଥିବେ, ଆମର ଆଜି ପୁରା ବଟା ମସଲାରେ ହବ। ଆଜି ନୋ ପାଉଡ଼ର, ନୋ ଗୁଣ୍ଡ, ନୋ ପ୍ୟାକେଟ୍, ପୁରା ଦେଶୀ ଷ୍ଟାଇଲ୍, ପୁରା ବଟା ବଟିରେ ହବ। ଏଠି ହଳଦୀ ବଟା ଚାଲିଛି ଏଠି।
ହଳଦୀ ବଟା ହେଇଛି, ଅଦା ବଟା ହଉଛି।
ଓ, ଏଇଟା ଅଦା ବଟା ହେଉଛି। ହଳଦୀ କେଟା?
ଏଇ।
ଏଇଟା ହଳଦୀ, ଆଉ ଏଇଟା ରସୁଣ ବଟା ହବ। ସେଠି ଶୁଖିଲା ଲଙ୍କା ଟିକେ ବଟା ହବ, ଆଉ ଟିକେ ଏଠି ଜିରାଟା ବଟା ହବ। ଆଜି ପୁରା ଦେଶୀ ଷ୍ଟାଇଲରେ ଚିକେନଟା ଝୋଳ ହବ। ଛାତ ଉପରେ ଚୁଲି ଲଗେଇକି ଝୋଳଟା କରିବୁ ନା କ'ଣ କହୁଛୁ ମା?
ତମ ବାବା ଶିଳ ଆଣିଥିଲା, ଯେତେବେଳେ ମାଛ କହିବ ମସଲା କଷ।
ଏଇ ଦେଖ, ହ୍ୟାଲୋ ଗାଇସ୍ କରିଦେଲୁ।
ସନୁ ଯାଇନାହାନ୍ତି, ଖାଇଗଲେ ତାର।
ଗୁଡୁ ଉଡୁଥିବ ଛାତ ଉପରେ, ଛାତ ଉପରେ ଗୁଡୁ ଉଡୁଥିବ, ଦେଖିବ ତ। ସେ ଅନେଇକି ରହିଛି, ଦେଖ, ପୁରା ଅନେଇକି ରହିଛି କ୍ୟାମେରାକୁ। ପାଗିଲି। ହ୍ୟାଲୋ କହିଦେ। ଆଜି ପୁରା ଦେଶୀ ଷ୍ଟାଇଲରେ ଚିକେନଟା କଷେଇବା, ଝୋଳ କରିବା। ଦେଶୀ କୁକୁଡ଼ା, ଦେଶୀ ମସଲା, ସବୁ ଦେଶୀ। ଚୁଲିରେ ପୁରା ରୋଷେଇ ହେବ ଆଜି। ଆଜି ଗ୍ୟାସ୍ ନାହିଁ, ଆଜି ଚୁଲିରେ ରୋଷେଇ କରିବା। ପୁରା ବଟା ବଟି ମସଲା ସବୁ। ଚାଲ ତ ସାଙ୍ଗମାନେ, ଆମେ ଛାତ ଉପରେ ଆସିଯାଇଛି। ଛାତ ଚୁଲି ଆମର ଏଇ ଲାଗିଗଲାଣି। ଏଠି କଢ଼ା ବସିଯାଇଛି। ଆଗେ ଆଳୁଟାକୁ ଭାଜିଦେବା। ଇଏ ପୁରା ଖାଣ୍ଟି ସୋରିଷ ତେଲ, ପୁରା ସୋରିଷ ପେଡ଼ା ବାଲା ତେଲ ଦେଇଦେଲେ। ତାର ଆଳୁ ପକେଇଦେଲା। ହଁ, ଦେଖନ୍ତୁ, ଆମ ଆଳୁ ଏବେ ରେଡ଼ି। ଆଳୁ ଏବେ ଖୋଲିଦେବା। ପୁରା କଢ଼ା ମଡ଼ା ସବୁ ଆସିଛି। କଢ଼ା ବି ଦେଖାହବ, ମୋତେ ବି ଦେଖେ। ମୁଁ ଯେତେବେଳେ କହିବି ଏଠି ଦେଖିବ, ତାର ଏଠି ପକେଇବି, ଏଠି ଦେଖିବ। ହେଲା, ଏଠି ମୁଁ ଏବେ ମୋ ଆଡ଼କୁ କର ଏବେ। ମୁଁ ଭଲ କ୍ଲିୟର ଆସୁଛି ନା? ତ ବର୍ତ୍ତମାନ ରେଡ଼ି ହେଇଛି ନା? ହେଲା।
ହଁ ରେ।
ତ ବର୍ତ୍ତମାନ ଆମେ ଚିକେନ ଝୋଳ ପାଇଁ ପ୍ରସ୍ତୁତ କରି ଆଳୁ ଭାଜି ଦେଇଛେ। ଏବେ ଟିକେ ହାଲକା ଚିନି ପକେଇଦେବା। ଆଳୁ ଟିକେ କମିଗଲାଣି। ଚିନିଟା ଟିକେ ଗରମ ହେଇଗଲା, ପୋଜ୍ କର। ହେଲା, ଦେଖ ଏଠି। ତ ଆପଣମାନେ ଯେମିତି କହିଥିଲି, ଦେଖିପାରୁଥିବେ, ଏଇଠି ହେଉଛି ରସୁଣ ବଟା ଆମର, ଏଇଟା ହେଉଛି ହଳଦୀ ବଟା, ଏଇଟା ହେଉଛି ଆମର ଅଦା ବଟା, ଏଇଟା ଜିରା ବଟା, ଏଇଟା ଶୁଖିଲା ଲଙ୍କା ବଟା। ଆଉ ସବୁ ପୁରା ବଟା ବଟି ଉପରେ ପୁରା ଦେଶୀ ଷ୍ଟାଇଲର ହବ ଚିକେନ ଝୋଳଟେ। ଆଜି ଦେଶୀ ଷ୍ଟାଇଲରେ ହବ। ଦେଶୀ ଚୁଲି ଦେଖାନ୍ତୁ, ଚୁଲିଟା ଦେଖାନ୍ତୁ। ଦେଶୀ ଚୁଲିକୁ ଏ ସୋରିଷ ତେଲ ବି ପୁରା ଦେଶୀ, ପୁରା ଏ ଯେଉଁ ପେଡ଼ିକି ଦେଉନାହାନ୍ତି କି ଏବେ ସବୁ ମାଲେଶ୍ୱର ଅଛି ଆମର, ପୁରା ପେଡ଼ିକି ଦେଉଛନ୍ତି ସୋରିଷ ତେଲ। ସେଇ ସୋରିଷ ତେଲ ପୁରା, ଓହ କି ବାସ୍ନା! ଆଉ ଆଳୁଟା ଭାଜି ଦେଇଛେ। ଏବେ ଚିନିଟା ଟିକେ ଉପରକୁ ଉଠିଲେ ସବୁ ଗୋଟା ମସଲା ଗୁଡ଼ା ପକେଇଦେବା। ଆଉ ଆପଣମାନେ ପୁରା ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ, ପୁରା ଗାଉଁଲି ଷ୍ଟାଇଲର ଦେଶୀ ଝୋଳଟା ଆଜି ହେବ। ଚିକେନ ଝୋଳଟେ କେମିତି ହେଉଛି, ଆପଣ ପୁରା ଭିଡ଼ିଓରେ ପୁରା ରୁହନ୍ତୁ। ତ ଆମେ ହେଇ ଏବେ ଗୋଟା ମସଲା ଗୋଟେ ଦେଇଦେବା। ମନେ ଅଛି ନା?
ହୁଁ।
ଥାଉ, ମୁଁ ଠିକ୍ କରୁଛି। ମଝିରେ ମଝିରେ ଜାଳ ବି ପୁରେଇ ଦେବା। ଚୁଲି ତ ଲିଭିଯିବ ନା, ଚୁଲି ଲିଭିଗଲେ ଖେଳ ଶେଷ। ମଝିରେ ମଝିରେ ଜାଳ ପୁରେଇ ଦେବା। ମୋ ଝିଅ ବି ସେଇଠି ତାର ଦେଖୁଛି ମୋତେ।
ତାକୁ ହସ ଲାଗିଲା।
ପିଆଜ ପକେଇଦେଲେ।
ହଁ।
ଏଟା କାଟିଛି କିଏ?
ମୁଁ। ପିଆଜଟା ଟିକେ ଶୀଘ୍ର ହେବା ପାଇଁ ଟିକେ ହାଲକା ଲୁଣ ଦେଇଦେବା।
ଯାଏ।
ବର୍ତ୍ତମାନ ଏଇଠି ମୁଁ ରୋଷେଇ କରୁଛି। ମୋ ଝିଅ ଆସିକି ଦେଖୁଛି, କହିଲା ବାପା କେମିତି ରୋଷେଇ କରୁଛନ୍ତି। ମାମା, ମାମା, ଟିକେ ତାଇ ତାଇ କରିଦେଲ, ଟିକେ ତାଇ ତାଇ କରିଦେଲ ମାମା, ଟିକେ ତାଇ ତାଇ କରିଦିଅ। ହେଇତ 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 ହେଇତ। ତ ଆକ୍ଚୁଆଲି ସାଙ୍ଗମାନେ, କଥା କ'ଣ କି, ଆଜି ଆକ୍ଚୁଆଲି ଚିକେନ୍ ହେବାର ନଥିଲା। ଆଜି ହେବାର ଥିଲା ଭାକୁଡ଼ ମାଛ, ପୁରା ପୁରା ଦେଶୀ ଷ୍ଟାଇଲ୍ର ଟିକେ ଝୋଳଟା ମସଲାଟା କରିଥାନ୍ତେ। ଆଉ ମାଛ ଆଣିବା ପାଇଁ ଲେଟ୍ ହେଇଗଲା, ତ ମାଛ ନଥିଲା, ଆଉ ସେଥିପାଇଁ ଆଜି ଚିକେନ୍। ଆଉ ଚିକେନଟା ଆସିଛି ସାମଲ ଚିକେନ୍, ଯାଇକି ଆମର ଚାନ୍ଦିପୁର ନୂଆ ନଈ ଆଉ ଝାମ୍ପୁଡ଼ାହାଟରେ ତାଙ୍କ ଦୋକାନ ଅଛି। ଆଉ ସେ ବଢ଼ିଆ ଚିକେନ୍ ଦିଅନ୍ତି, ବହୁତ ସୁଲଭ ରେଟ୍ରେ ଦିଅନ୍ତି। ଆଉ ଆପଣମାନେ ବି ଯାଇକି ତାଙ୍କ ପାଖରୁ ଚିକେନଟା ନିଅନ୍ତୁ। ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ତାଙ୍କ ଦୋକାନ ନାଁଟା ଏଇଠି ସ୍କ୍ରିନ୍ରେ ଦେଇଦେଉଛି। ଆଉ ଆପଣମାନେ ବି ନିହାତି ତାଙ୍କ ପାଖରେ ଚିକେନ୍ ନିଅନ୍ତୁ। ଆଜି ଯେଉଁ ଚିକେନଟା ଆଣିଛି, ସେଇଟା ପୁରା ଏକଦମ ଦେଶୀ, ପୁରା ଦେଶୀ ଚିକେନ୍। ଆପଣମାନେ ବି ସେ ଚିକେନ୍ ନେଇ ଥରେ ଖାଆନ୍ତୁ, ଖାଇଲେ ଆପଣ ଜାଣିବେ। ଆଉ ବର୍ତ୍ତମାନ ଏଇଠି ଆମ ମା ବି ଆସିଗଲେଣି, ଏଇଠି ଆସିଗଲେଣି। ଆଉ କ'ଣ କହିବ? ଆଉ ଦେଶୀ ଚିକେନଟା ଆଜି ହେଉଛି, କ'ଣ କହୁଛ? ଦେଶୀ ଚିକେନଟା ହେଉଛି, କ'ଣ କହୁଛ ଆଜି?
କାହାକୁ କହୁଛୁ ମତେ?
ତମକୁ, ହଁ।
ଦେଶୀ ଚିକେନଟା ହଉଛି, ଦେଶୀ ଚିକେନଟା ହଉଛି, ଆଉ କ'ଣ କହିବି? ଭଲ ହଉଛି।
ଏଇଠି ମୋର ଦିଟା ମା ଛିଡ଼ା ହେଇଛନ୍ତି। ହେଇବେ କାଇବେ ମା, ମା ଚିକେନ ଖାଇବୁ? ଖାଇବୁ କି? ବର୍ତ୍ତମାନ ଆମ ପିଆଜ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ଯେଉଁ ବାଟିକି ରଖିଥିଲୁ, ତାକୁ ଦେବା। ଏଇଟା ଏବେ ଅଦା ତଳୁ କର। ଆମର କ୍ୟାମେରାମ୍ୟାନ୍ ନାହାନ୍ତି, ଆଉ କ'ଣ କରିବା? ଏମିତି ହଇରାଣ ହେଉଛି ଆମେ। ଆଉ ହଁ। କମ୍ କମ୍ ଜାଗା ଠିକ୍ ହେବ।
ହଁ।
ଆଉ ଟିକେ ତଳୁ କର। ଏବେ ରସୁଣଟା ଦେଇଦେବା। ରଖିଦେ। ମତେ ବି ଦେଖାଉଛୁ।
ସମସ୍ତେ ଦେଖାଉଛ।
ବର୍ତ୍ତମାନ ଆମେ ଏବେ ଦେଇଦେବା ଆମର ହଳଦୀ ବଟା। ସେଟା କରୁଛ, ଅନ୍ ଅଛି।
ଭଲ କିଏ କରିଛି? ରୋଷେଇରେ ଟିକେ ଗୁଳା ହେଇଛି ନା, ବଟା ହଳଦୀଟା ନା।
ହେଇ ହେଇ, ଗଲା ଗଲା ଗଲା।
ଦେଖିବୁ ଦେଖିବୁ ସାର୍।
ବର୍ତ୍ତମାନ ଇଏ ଲଙ୍କା ବଟା।
ସବୁ ଦେଇଦେଲ?
ଜିରା ବଟା।
ଲଙ୍କା ବଟା ସବୁ ଦେଇଦେଲ।
ଆଉ ନା, ଏ
ଜିରା ଦରକାର ହେଇଥିଲା। ସବୁ ଦେଲୁ।
ହାଲକା ଟିକେ ପାଣି ଦେଇଦେବା।
ଆଳୁ ଗୋଟେ ରଖିବ ତ।
ତ ମସଲା ପୁରା ରେଡ଼ି ହେଇଗଲାଣି ଆମର, ଦେଖିପାରୁଥିବେ। ବର୍ତ୍ତମାନ ଚିକେନ୍ ଦେଇଦେବା।
ଚିକେନ ପଡ଼ିଗଲାଣି।
କରିଛି। ଏତେ କଳା ଦେଖାଉଛୁ। ଏତେ ସେତେବେଳେ ଭଲ ଦେଖାଉଥିଲା ତ।
ଏଇଟା ଦେଖାଉନି, ଏଟା ସ୍କିନ୍ ଉପରେ ହାତ ମାରୁନ।
ମାରିଛି ତ।
ବ୍ରାଇଟ୍ ହବ। ଦେଖାଉନି।
ଟିକେ ବନ୍ଦ କରିବି ନା? ହଁ, ଦେଇଛି।
ହେଲା। ତ ସାଙ୍ଗମାନେ ଦେଖନ୍ତୁ, କଷା ପୁରା ରେଡ଼ି, କେମିତି ଦେଖାହେଉଛି ଦେଖନ୍ତୁ। କଷା ହେଇଗଲାଣି, ଏବେ ପାଣି ଦେଇଦେବା, ଗରମ ପାଣି ଦେବା। ହଁ, ପକାଅ।
କହିବ କେତେ?
ପକାଅ। ଥାଉ।
ନେଇଯିବି ନା ହାଣ୍ଡିଟା?
ରଖିଥାଉ ନା, ଥାଉ ଥାଉ। ତ ସାଙ୍ଗମାନେ, ଟିକେ କଷା କାଢ଼ି ଆଣିଛେ, ଟିକେ ଟେଷ୍ଟ କରିବା। ଆଉ କରଟା ପିସ୍ଟା। ଟିକେ ମସଲା ଆଉ ଆଳୁ ଖାଇବା। ପୁରା ଅଲଗା ଟେଷ୍ଟ, ସବୁବେଳେ ଯେରକମ ସେରକମ ନାହିଁ, କାରଣ ଏଇଟା ପୁରା ଛେଞ୍ଚା ମସଲା ସବୁ ହେଇଛି ନା। ଟେଷ୍ଟଟା ପୁରା ଅଲଗା ପ୍ରକାର, ବେଶୀ ବି ରାଗ ନାହିଁ, ହାଲକା ରାଗ। ଚିକେନ ହେଇ ଆସିଲାଣି, ଟିକେ ଗରମ ମସଲା ପକେଇଦେବା। ଧଣିଆ ପତ୍ରଟା ଦିଅ ତ। ନା।
ନା ନା, ଏଇ ଦହି ଖାଇମି, ଏଇ ଦହି ଖାଇମି।
ହୁଁ, ପୁରା ରେଡି, ପୁରା ଦେଖା ହବ ଖାଇଲା ବେଳେ।
ସେ ଢାଙ୍କା ମାରିଦେଲେ ପୁରା ଇଏ ହେଇଯିବ, ଘାଣ୍ଟିଯିବ। ଏବାର ସେ ଲୋଡ଼ ଦେଇଥିଲେ ହେଇଥାନ୍ତା।
ହଉ, ଆମ ଗଣକୁ ଏବେ ହାତୀ ଆସିଲେ, ହାତୀ ଏବେ ପ୍ରବେଶ କଲେ। ଏବେ ହାତୀ ଆଇଲେ, ହାତୀ ଏବେ ବସିବେ ସେଇଠି। ହାତୀ ଏବେ ଆଇଲେ। ଛାତ ହଲୁଛୁ ଆମର, ଆମ ଛାତ ହଲୁଛୁ।
ମାମା, ଟିକେ ଟିକେ।
ର ଧୂଳି ଉଡ଼ିବ। ହାତୀ ଆଇଲେ, ଛାତ ହଲିଗଲାଣି ଆମର।
ହଁ, ଖେଳିବୁ।
କୁଟୁମା।
ଗରମ ହେଇଛି।
କୁଟୁମା। କୁଟୁମା।
ହେଇ ହେଇ ହେଇ।
ତୁ ପୁରା ଚିକେନ ଖାଇବୁ।
ଭାଇ, ବସ। ଇଏ କେତେ ପଡ଼ିବ?
ଚିରି ଦେଇକି ଏମିତି କରିଦିଅ, ଭଲ।
ବସ ସେଇଠି ବସ। ସେଠି ବସ, ମେଲିକି ବସ।
ମାମା, କଣ?
ଚିରି ଦେଇକି ଏମିତି କରିଦିଅ।
କଦଳୀ ପତ୍ର ଖାଇବା।
ଭିଡ଼ିଓ ସେ ଭିଡ଼ିଓ ସବୁ
ଏଇ ତାଟିଆ ବସିବ।
ଏଇଠି ଭାତ।
ବସିବା।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା।